ଆରେ ଦାନା ଖାଇଲେ ତ ଦାନା ଧରିବ।
କିଏ ଖୁଆଇବ?
ଆରେ ସେମିତି ଆମେ ଏକା ଖୁଆଇବାକୁ ପଡ଼ିବ କର୍ମୀମାନଙ୍କୁ।
ଖୁଆଉନାହାନ୍ତି?
ଆରେ ଖୁଆଇବ ସାର୍, ସମୟ ଆସିଲେ ନା। ଆଉ ଖାଲି ରାତି 3ଟାରେ ଦାନା ଖାଇବ ବୋଲି କିଏ ଖାଇଲେଣି? ରାତି ସନ୍ଧ୍ୟା 7ଟା 8ଟା 9ଟା ଭିତରେ ଡିନର ନିଆଯାଏ। ଆଉ ତମେ ରାତି 3ଟାରେ ଖାଇବ ବୋଲେ କିଏ ଖାଇବ? ନିଶ୍ଚିତ ଭାବରେ ଆମର ବହୁତ ପୁରା ପାଖାପାଖି ଆମ 80% ନୂଆ ମୁହଁ ଆସିବେ। 80% ନୂଆ ମୁହଁ ଆସିବେ। ଆଉ ଆପଣ ଦେଖିବ, ୟଙ୍ଗ ଲୋକ ଭଲ ଫୁଟବଲ୍ ଖେଳନ୍ତି। ଆମେ ଭଲ ହ୍ୟାଣ୍ଡବଲ୍ ଫୁଟବଲ୍ ଆମେ ଭଲ ଖେଳି ଜାଣିଛୁ, ଭଲ ଖେଳିବୁ। ସେ ସମୟରେ ଯେଉଁମାନେ ଆମେ ଗୋଟେ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ କିଏ କେତେ ଭୋଟ ପାଇଥିଲା, ତା ଗୋଟେ ଯେଉଁ କମିଟି ବସିବେ ସେତେବେଳେ ନିଷ୍ପତ୍ତି ନେବେ କିଏ ଭୋଟ ପାଇଥିଲା, କ'ଣ ପାଇଥିଲା, କେତେ ପାଇଥିଲା, ସେ ଟିକେଟ୍ ଦିଏ। ଏବେ ତ ଟିକେଟ୍ କଥା ପଡ଼ୁନି, ସଂଗଠନ ମୂଳରୁ ମାଇକିନା ନାହିଁ, ପୁଅ ନା ଗୋପାଳିଆ କାହିଁକି? ଆଗେ ସଂଗଠନଟା ଜୋର ହେଲେ ତ ପରେ ଟିକେଟଟା। ଆଉ ସଂଗଠନ କରିବନି, ଆସିବ ଭୋଟ ଟିକେଟ୍ ନେଇଯିବ ବୋଲିବ। କ'ଣ ହେଇଛି ମୁଁ ତା ଭିତରେ ମୁଁ କହିବାକୁ ଚାହେଁନି। ପିସି ସଭାପତି କାହାକୁ ନେଇ ଚଳୁଛନ୍ତି, କ'ଣ ନେଉଛନ୍ତି, ସେ କଥା ମୁଁ ତା ଭିତରେ ମୋର ମତେ କିଏ ନବା ନ ନା, ମୁଁ ତ ନିଜେ ଚାଲିବା ଲୋକ, ମତେ କିଏ ନବ ନ ନବ ତା ଭିତରେ ଅଲଗା କଥା। କିନ୍ତୁ ସଂଗଠନ ସମସ୍ତଙ୍କୁ ନେଇକି ଚାଲିଲେ ଭଲ।